ନମସ୍କାର। ପବିତ୍ର ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଜାଗର, ଆଜି ଆମେ ବାହାରିଛୁ ଆମ ଶିବ ମନ୍ଦିର ପୂଜା କରିବା ପାଇଁ। ବର୍ତ୍ତମାନ ତ ସମୟ ହେଇଗଲାଣି 2ଟା। ଆମେ ସକାଳୁ ଯାଇଥାନ୍ତୁ, ମନ୍ଦିର ଟିକେ ଭିଡ଼ ଥିବ ବୋଲି ଆମେ ଯାଇପାରିଲୁନି। ବର୍ତ୍ତମାନ ତ 2ଟା ବାଜିଲାଣି। ଏବେ ଆମେ ବାହାରିଛୁ ଯିବା ପାଇଁ। ଚାଲନ୍ତୁ ଏବେ ଯିବା, ଆମ ମନ୍ଦିର ଦର୍ଶନ କରିବା ଏବଂ ତା ସହିତ ଦେଖିବା ଆଜି ଜାଗରରେ ମନ୍ଦିର କିଭଳି ସବୁ ସାଜସଜ୍ଜା କରାଯାଇଛି, ତାକୁ ମଧ୍ୟ ଦେଖିବା। ତାହେଲେ ଆଉ ଏବେ ଚାଲନ୍ତୁ ଯିବା ଦେଖିବା। ଡନ୍ କ'ଣ କରୁଛୁ? ଆସୁନୁ ଦେଖିବା। ଆ ଯିବା, ଯିବୁ ଯଦି ଆ ଜଲ୍ଦି। ଯିବୁ ଯଦି ଆ, ନହେଲେ ଆମେ ଚାଲିଲୁ। ତୁ ଯିବୁ ନା ଯିବୁନି? ଯିବୁନି ମନ୍ଦିରକୁ? ଯିବୁନି? ଯିବୁ? ଚାଲ ବାହାର, ଚାଲ ଚାଲ ଚାଲ। ଆମେ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚି ସାରିଲୁଣି। ଜାନ କ'ଣ ସେ ଖାଲି ଆସିଲେ ଖାଲି ଖେଳନା ଖେଳନା, ଖାଲି ଖେଳନା। ଦେଖିଲେ, ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। ବର୍ତ୍ତମାନ ମନ୍ଦିର ପୁରା ଫାଙ୍କା ରହିଛି। ଖେଳନା ଖେଳନା ନବା ଖେଳନା। ଠାକୁର ନମା ଦେଖିଲୁ। ଇଏ ମା ପାର୍ବତୀଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଶୁଣ ଶୁଣ, ଯୋଉ ଷେଣ୍ଢ କେଇଟା ଷେଣ୍ଢ? ଷେଣ୍ଢକୁ କ'ଣ ଦବା? ଷେଣ୍ଢକୁ କ'ଣ ଦବା? ଭୋଗ କାଇଁ? ଆମ କାଖେଇବି। ଖରା ଟିକେ ଜୋରେ ହେଉଛି, ଡନ୍ ଗୋଡ଼ ତାତିଗଲାଣି। ଠାକୁର ନମନ ଠାକୁରଙ୍କୁ। ଆମ ହନୁମାନ ମନ୍ଦିର, ଚାଲନ୍ତୁ ଦର୍ଶନ କରିବା।
ପଚାରୁଥିଲି, ମୁଁ କହିଲି ବାପା ପୁଅ କୁଆଡ଼େ ଦୁଇଟା ଗଲେ?
ଆଜ୍ଞା।
ମୁଁ କହିଲି ବାପା ପୁଅ ଦୁଇଟା କୁଆଡ଼େ ଗଲେ?
ଆମେ ଏଠି ଥିଲୁ। ବାପା ବି ଆଉ ଟିକେ ପରେ ଆସିବେ।
ହଁ, ଆସିବେ।
ଆଜି ଦୀପ କେତେବେଳେ ଉଠିବ?
ଦୀପ ଉଠିବ ସେଇ 11:30 ପାଖାପାଖି ହେଇଯିବ।
ଚାଲ ଯିବା। ପୁଣି କେତେବେଳକୁ ଆସିବ? ବର୍ତ୍ତମାନ ତ ଆମର ଦର୍ଶନ ସରିଗଲାଣି। ଏବେ ଆମେ ଘରକୁ ପଳେଇବୁ, ପୁଣି ସନ୍ଧ୍ୟାବେଳକୁ ଆସିବୁ ଆଉ ଜାଗର ଦୀପ ଜଳା ହେବ। ଯୋଜନା ନେଇଛ? ହଁ।
ଓଳି ଖେଇ ପଡ଼ିବି ଟିକେ, ପଚାରିକି ଆସିବି।
କାଇଁ ଡୋଜର? ଡୋଜର କେଉଁଠି ଅଛି? ଇଆଡ଼େ କ'ଣ ନେଲୁ? ବର୍ତ୍ତମାନ ତ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ମନ୍ଦିର ତ ବର୍ତ୍ତମାନ ବହୁତ ଭିଡ଼ ପୁରା। ଦେଖନ୍ତୁ ମନ୍ଦିର ଭିତରେ କେତେ ଭିଡ଼ ରହିଛି।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରା ଲମ୍ବା ଧାଡ଼ି ଲାଗିଛି।
କଣ୍ଢେଇ ବଇଛି ନା?
କୋଉଠି?
ନା, ମୋବାଇଲ ଖେଞ୍ଚା ହଉଛି, ଦୀପ ଜଳାଉଛି।
ଦେଖ, ଅନା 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 ଅନା।
ଦେଖୁନୁ।
ଆଶା ଆଉ ଭରସା ଏ ରାମ ନାମ ହରି ନାମ କୁଆଡ଼େ ତା ଆତ୍ମା ଶୁଣିବ, ସେ ଆତ୍ମା ଯାଇ ବୈକୁଣ୍ଠରେ ସ୍ଥାନ ପାଇବ। ଭକ୍ତବନ୍ଧୁ, ଏ କଥାର ପ୍ରମାଣ କେତେ ଜଣଙ୍କ ପାଖରେ ଅଛି? କାହା ପାଖରେ ନାହିଁ। ଏ କଥାର ପ୍ରମାଣ ହବ ସେତିକି ବେଳେ ଯେତେବେଳେ ଆମେ କରିବା। ତାମାନେ ଆମେ କିଛି
ତୁଳସୀ ପତରେ ଚଉରୁ ଧରୁ ଧରୁ, ତୁଳସୀ ପତରେ ଚଉରୁ ଧରୁ ଧରୁ, ଭେଟ ହେଲା ବେଣୁ ପାଣି ଲୋ ରସିକ ମଣି, ଭେଟ ହେଲା ବେଣୁ ପାଣି ଲୋ ରସିକ ମଣି। ଚଉରାରେ ଦେଲି ପାଣି ଲୋ ରସିକ ମଣି, ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ତୁଳସୀ ପତରେ ଚଉରୁ ଧରୁ ଧରୁ, ତୁଳସୀ ପତରେ ଚଉରୁ ଧରୁ ଧରୁ, ଭେଟ ହେଲା ବେଣୁ ପାଣି ଲୋ ରସିକ ମଣି, ଚଉରାରେ ଦେଲି ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି।
ତାପରେ ଅଛି ନିତ୍ୟକର୍ମ। ଆମେ ବ୍ରଶ କରିବା, ମୁହଁ ଧୋଇବା, ଗାଧେଇବା, ଯିବା। ଆକୁ ଯଦି ମିନିମମ୍ ଅଧଘଣ୍ଟା ଧରାଯାଏ, ଇଏ ହବ 350 ଦିନ। ଆପଣ
ଚାଲ।
ବିଶେଷ କରି ଭଉଣୀ ଏବଂ ମା ମାନେ ପିଲର ଆଗରେ ଯେତିକି ସମୟ ଠିଆ ହୁଅନ୍ତି।